ତମେ ଏ ଘରର ବୋହୂ ହେଇସାରିଛ, ଆଉ ବୋହୂ ହିସାବରେ ଏ ଘରର ଇଜ୍ଜତ ରଖିବା ତମର ବି କର୍ତ୍ତବ୍ୟ।
ହେ, ରଖ ତମ କର୍ତ୍ତବ୍ୟ। କର୍ତ୍ତବ୍ୟ ରଖି କଣ ନିଆଁକୁ ଅଣ୍ଟିରେ ପୁରେଇ ଧରି ବୁଲିବା ନା ସର୍ବନାଶକୁ ଡାକି ଆଣିବା? ତାର ଏତେ ସାହସ, ସିଏ ମୋ ଭାଇକୁ ପ୍ରେମ କରିବ?
ଆରେ ତମେ ଟିକେ ଆସ୍ତେ କୁହ, ଆସ୍ତେ। ବାପା ଭାଇ ଜାଣିଲେ କଣ ହବ ଜାଣିଛ?
ଏ, ତମେ ଚୁପ୍ ରହ। ତମ ବାପା ଭାଇକୁ ମୁଁ କଣ ଡରିଛି? ତମକୁ ଯଦି ଏତେ ବାଧି ଯାଉଛି, ତାହେଲେ ଭଉଣୀ ପ୍ରେମ କରିବା ଆଗରୁ ତମକୁ ପଚାରିବାର ଥିଲା।
ଆରେ ମୁଁ ସେ କଥା କହୁନି। ଆରେ କଥାଟା ସତ କି ମିଛ ଆମେ ଏଯାଏଁ ଜାଣିନେ।
ହଁ, ତାମାନେ ତମେ କହୁଛ ମୁଁ ମିଛ କହୁଛି। ଆରେ, ଏତେ ସବୁ ପ୍ରମାଣ ପାଇସାରିଲା ପରେ ତମେ କେମିତି ଭାବୁଛ ତମ ଭାଇ ନାଁରେ ମୁଁ ମିଛ କହୁଛି ବୋଲି? ମୋ ଭାଇ ନାଁରେ ମୁଁ ମିଛ କହୁଛି ବୋଲି କେମିତି ଭାବି ପାରିଲ?
ଆରେ ମୁଁ ସେ କଥା କହୁନି।
ଆଉ କୋଉ କଥା କହୁଛି? ଶୁଣ, ଯାହା କରିବାର ଅଛି ଆଜି କରିବ, ନଚେତ୍ ମୁଁ କେତେ ସିରିୟସ ଏଇ କଥାଟା ତମେ ଭଲ ଭାବରେ ଜାଣିଛ।
ଚୁପ୍ ରହ।
ଯାହା ହେଲେ ବି କଥାଟା ଆଜି ଫଇସଲା ହବା ଦରକାର।
ଆରେ ତମ କଥାଟା ଟିକେ
ଏ, ରଖ ତମେ କଥାବାର୍ତ୍ତା।
କଣ ହେଇଛି ଯଶ? ତୁ କହିବା ଅନୁସାରେ ମୁଁ ସବୁ କାମ କରିଦେଇଛି। ଆଉ ଯଦି କିଛି ବାକି ଅଛି କହ, ଏଇ ସାଙ୍ଗେ ସାଙ୍ଗେ କରିଦେବି।
ଖାଲି ଘର କାମ କରିଦେଲେ ହବନି, ବାହାର ଦୁନିଆ ବିଷୟରେ ବି ଜାଣିବାର ଉଚିତ। ଯଦି ନ ଜାଣିଛୁ ତ ଦିଅର ଠାରୁ ପଚାରିନେ।
କଣ ହେଇଛି ଯଶ? କଣ ଏମିତି କଥା କରୁଛି? କଣ ହେଇଛି?
ଭାଉଜ, ଘରର ଇଜ୍ଜତ ଦାଣ୍ଡରେ ନିଲାମ ହେବାକୁ ବସିଲାଣି, ଆଉ ଆମମାନଙ୍କ ମୁଣ୍ଡ ତଳକୁ ହେଇଗଲାଣି। ଆଉ ଏ ରାସ୍ତାଘାଟରେ ଆମକୁ ଆଙ୍ଗୁଠି ଦେଖେଇ ସମସ୍ତେ କଥାବାର୍ତ୍ତା କରୁଛନ୍ତି।
ଆରେ ବାବା, କଥାଟା କଣ ହେଇଛି ନ କହିଲେ ମୁଁ ଜାଣିବି କେମିତି? କଣ ହେଇଛି କୁହ।
ମୁଁ ତମକୁ ସେ କଥା କହିପାରିବି, ଆଉ କହିଲା ବେଳକୁ ଶବ୍ଦକୋଷ ଗୁଡାକ ମୋ ପାଖରୁ ଦୂରେଇ ଯାଉଛି। ଆଉ ଯଦି ପାରୁଛ, ନିଜ ଗେହ୍ଲି ନଣନ୍ଦକୁ ତମେ ଡାକିକି ପଚାର, ତମେ ଠିକ ବୁଝିପାରିବ।
କାହିଁକି? କଣ କରିଛି ମୋ ଝିଅ?
ତମ ଝିଅ ବାମନ ହେଇ ମୁକ୍ତାମାଳ ପିନ୍ଧିବା ପାଇଁ ସ୍ୱପ୍ନ ଦେଖୁଛି, ଅନାବନା ଘାସ ହେଇ ଠାକୁର ପୂଜାରେ ଲାଗିବାକୁ ଚେଷ୍ଟା କରୁଛି।
ଆରେ, ଯାହା କହିବା କଥା ମତେ ସିଧା କୁହ।
ସିଧା କଥା ହେଲା, ମାନି ସହିତ ବିକ୍ରମର ପାପ ସମ୍ପର୍କ ଅଛି।
ଏ ରୋହନ, ଆରେ ତୁ ଏଇ କଥାଟା କହିବାକୁ ତୋ ଜିଭଟା କେମିତି ନେଉଟି ଗଲାନି?
ମଲା।
ଆରେ ଏ ଆକାଶଟା କେମିତି ତୋ ଉପରେ ଛିଡି ପଡିଲାନି?
ମଲା, ଯୋଉଟା ସତ ସେ ସେଇଟା କହିଲେ, ଏଥିରେ ତାଙ୍କର ଦୋଷ ରହିଲା କୋଉଠି?
କୋଉଟା ସତ? ତୁ କୋଉ ସତ କଥା କହୁଛୁ? ମାନି ଏ ଘର ମା ନିଜକୁ ନିଲାମ କରୁଛି, ଏଇଟା କଣ ସତ? ନା ବିକ୍ରମ ସହିତ ପାପ ସମ୍ପର୍କ ରଖିଛି? କୋଉ ସତ କଥା ତୁ କହୁଛୁ?
କେବଳ ବିକ୍ରମ ସହିତ ନୁହଁ, ଅନେକ ଟୋକା ସହିତ ପାପ ସମ୍ପର୍କ ଅଛି।
ଓ ଓ
ଯଦି ବିଶ୍ୱାସ ହଉନି ତାହେଲେ ନିଅ ଏ ପ୍ରମାଣ। ଏଥର ବିଶ୍ୱାସ ହେଲା ତ?
ରୋହନ, ଏ ରୋହନ, ମୁଁ ଏ କଣ ସବୁ ଦେଖୁଛି ରେ? ଏ ଘରର ଇଟା ପଥର ଭାଙ୍ଗି ଖସି ପଡୁନି ତ? ଏ ପାଦ ତଳର ମାଟି ଦବି ଯାଉନି ତ? ବୋହୁମା, ଦେଖିଲ, ଏ ଆକାଶରେ ସୂର୍ଯ୍ୟ ଦେବତା ଅଛନ୍ତି ନା କୁଆଡେ ହଜି ଯାଇଛନ୍ତି? ଆଉ ମୋ ନିଶ୍ୱାସ ପ୍ରଶ୍ୱାସ ଯାତାୟାତ କରୁଛି ନା ବନ୍ଦ ହେଇଯାଇଛି?
ନାଇଁ ଦାଦା ନାଇଁ, ଏସବୁ ମିଛ କଥା। ଆମ ମାନି କେବେ ହେଲେ ଏମିତି ଭୁଲ କରିପାରିବନି। ଏମାନେ ତାଙ୍କ ନାଁରେ ସବୁ ମିଛରେ କହୁଛନ୍ତି।
ହଁ ଦାଦା,
ମିଛ କଥା।
ଆମ ମାନି ଏମିତି ଭୁଲ କରିପାରିବନି।
ଯଦି ଆମେ ମିଛ କହୁଛୁ ତାହେଲେ ଆସାମୀକୁ ଡାକି ପଚାରି ଦିଅ।
ହଁ, ମୁଁ ଡାକି ପଚାରିଦେବି। ଆଉ ତୁ କଣ ଭାବିଛୁ, ଗୋଟେ ସଜଡ଼ା ଚୁଡ଼ିକୁ ତୁ ଭାଙ୍ଗି ଟୁକା ଭିତରେ କରିଦେବୁ? ମୁଁ ଏଇ ସାଙ୍ଗେ ସାଙ୍ଗେ ମାନିକି ଡାକି ପଚାରିବି।
ଯାଅ, ପଚାରି ଦିଅ।
ମାନି, ମାନି।
ଜାଣିପାରୁନୁ? କହ, ଏଇ ସବୁ ଫଟୋ ସବୁ କଣ ମିଛ?
କହ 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 ନା।
ଏ ମାନି, ଦାଦା ଯାହା ପଚାରୁଛନ୍ତି ତାଙ୍କର ଉତ୍ତର ଦେ।
ଆରେ କହ ମାନି, ଏସବୁ ଫଟୋ କଣ ମିଛ?
ଆଲୋ କହୁନୁ, ନିମନ ଠିଆ ହେଇଛୁ, ଆଲୋ କହ।
କୁହ ମାନି, ଏମାନେ ସବୁ କହୁଛନ୍ତି ମିଛ ନା ସତ? କୁହ ମାନି, କୁହ।
କହିଦେ ମାନି।
ଆରେ କହ।
କୁହ।
ହଁ, ସତ କଥାଟା ମୁଁ ଏବେ କହୁଛି, ଶୁଣ।
ମାନି।
ବିକ୍ରମକୁ ମୁଁ ଭଲ ପାଏ କଥା ବି ସତ। ବିକ୍ରମଙ୍କ ସହିତ ମୋର ପାପ ସମ୍ପର୍କ ଅଛି, ଏ କଥାଟା ବି ସତ।
ମାନି।
ଆଉ ବିକ୍ରମଙ୍କ ସହିତ ମୁଁ ରାତି ବିତାଏ, ଏ କଥାଟା ବି ସତ। ମାନି।
ଆସାମୀ ମୁହଁରୁ ସବୁ ସତ କଥା ଶୁଣି ସାରିଲା ପରେ କି ବିଚାର କରିବେ କରନ୍ତୁ। ଆଉ ମୁଁ ସଫା ସଫା କହିଦେଲି, ଆଉ ଥରେ ଯଦି ମୋ ଭାଇ ସହିତ ସମ୍ପର୍କ ରଖିବାକୁ ଚେଷ୍ଟା କରୁ, ତାହେଲେ ମୁଁ ଏ ଘରେ ନିଆଁ ଲଗେଇଦେବି, ନିଆଁ। ମନେ ଥାଏ, My name is Jasa. ମୋ କଥାରେ ବିଷ, ମୋ ହସରେ ବିଷ, ମୋ ନିଶ୍ୱାସରେ ବିଷ, ମୋ ନାଁ ଯଶ।
ଆଉ ବାପା, ମୁଁ ବି ସମସ୍ତଙ୍କୁ କହିଦଉଛି, ଏଇଭଳି ଭଉଣୀ ଯଦି ଘରେ ରହିବ, ମୁଁ ଏ ଘର ଛାଡ଼ି ଚାଲିଯିବି।
ରୋହନ।
ଆଉ ଆଜିଠାରୁ ସିଏ ମୋ ବି ମରିଗଲା,
ରୋହନ।
ସିଏ ମୋ ବି ମରିଗଲା, ମରିଗଲା।
ରୋହନ।
ଏ ମାନି, ତମେ ଏମିତି କାହିଁକି କଲ? କାହିଁକି କଲ ତମେ ଏମିତି? ତମର କଣ ଆମ ଉପରେ ଭରସା ନଥିଲା? ଆମେ କଣ ତମ ମଲାଠୁ ପର୍ଯ୍ୟନ୍ତ ଟଙ୍କା ଯୋଗାଡ଼ କରିନଥାନ୍ତୁ? ତମେ କାହିଁକି ଏମିତି କଲ?
ଏ ମାନି, ତୁମର ସେଇ ସୁନା ଭଉଣୀ ମାନି ନା, ଯିଏ ଆମମାନଙ୍କ କଥାରୁ ପଦିଏ ବି ପାଦ ବାହାର କରେନି, ସେଇ ମାନି ତୁ ନା, ଯିଏ ଏଇ ଘରର ମାନ ସମ୍ମାନକୁ ତଳେ ପକେଇ ଦେନି, ସେଇ ମାନି ନା, ଯୋଉ ମାନି ବାପା ଭାଇଙ୍କ ନାଁରେ ବାହାର ଲୋକ ପଦଟେ କଥା କହିଲେ ତୋ ଦେହରେ ନିଆଁ ଲାଗି ଯାଉଥିଲା ନା, ଆଜି ତୁ କେମିତି ସେ ଭୁଲ କଲୁ?
ନଳ ରାଜା ଦିନେ ଘାସ କାଟିଥିଲେ, ଆଉ ସେଇ ପରିସ୍ଥିତିରେ ପଡ଼ି ରାଜା ହରିଶ୍ଚନ୍ଦ୍ର ଦିନେ ମଶାଣି ଜଗିଥିଲେ। ଆଉ ସେଇ ପରିସ୍ଥିତିର ବୁଢ଼ିଆଣୀ ଜାଲରେ ମୁଁ ଏମିତି ବାନ୍ଧି ହେଇଯାଇଛି ଯେ ନା ମୁଁ ଆଗକୁ ଯାଇପାରୁଛି, ନା ମୁଁ ପଛକୁ ଫେରି ଯାଉଛି।
ମାନି।
ଚୁଚୁନ୍ଦ୍ରାକୁ ନାଗ ଗିଳିଲା ଭଳି ମୋ ପରିସ୍ଥିତି ହେଇଯାଇଛି। ଏଇ ଏ ମାନି, ଆରେ କଥାଟା କଣ ହେଇଛି ନ କହିଲେ ଆମେ ଜାଣିବୁ କେମିତି? କୁହ କଣ ହେଇଛି? ଥରେ ତ କହିଲି ମୁଁ କହିପାରିବିନି ବୋଲି। କୌଣସି ପରିସ୍ଥିତିରେ ବି ମୁଁ କହିପାରିବିନି।
କଣ ପାଇଁ କହିପାରିବୁନି? ଆଉ କଣ ଏଇଠି ରହି ବାପା ମାଙ୍କର ନାଁ ଗାଁ ପକେଇବ ଯେ? ଆଜି ତତେ ମୁଁ ମାରୁ ମାରୁ ମାରି ଦେବି।
ସବୁ ସମସ୍ୟାର ସମାଧାନ।
ବାପା,
ଏଇଟା ଆଉ କଣ ରଖିଛି ଯେ ତୋ ମାନ ସମ୍ମାନ ମାନରେ ଆଞ୍ଚ ଆସିବ ରେ? ଏଇଟାକୁ ଆଜି ମୁଁ ମାରୁ ମାରୁ ମାରିଦେବି।
ବାପା, କଣ ହେଇଛି? ତମେ ମାଣିକି ମାରୁଛନ୍ତି? ଏ ମାନି, ଆଲୋ, କଣ ହେଇଛି?
ଆରେ ପାପ କରିଛି ଯେତେବେଳେ ସେ କହିବ କେତେବେଳେ? ଏଇ ଦେଖ, ଏଇ ଦେଖ, ସବୁ ତୁ ଜାଣିପାରିବୁ, ଦେଖ।
ଆଲୋ ଏ ମାନି, ଯାହା କହୁଛୁ କଣ ସତ? ଆରେ, ଯିଏ ଆମ ପାଖରୁ ଆମ ବଡ ବାପାଙ୍କୁ ଛଡେଇ ନେଇଥିଲା, ଯିଏ ଆମର ଘର ହସ ଖୁସି ସବୁ ଭାଙ୍ଗି ଚୁରମାର କରିଦେଇଥିଲା, ଶେଷରେ ତୁ ତା ପୁଅ ସହିତ, ଛି ଛି ଲୋ ମାନି, ଛି।
ପାପ କରିଛି କି ପୁଣ୍ୟ କରିଛି ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ଗୋଟେ କଥା ଜାଣିଛି, ମୁଁ ମୋ କର୍ତ୍ତବ୍ୟ କରୁଛି।
କୋଉ କର୍ତ୍ତବ୍ୟ ତମେ କରିପାରୁଛ? କି କର୍ତ୍ତବ୍ୟ ତମେ କରୁଛ? ଏ ଘରର ମାନ ଇଜ୍ଜତକୁ ତମେ ତଳ ପକେଇ ଦଉଛ, ଏଇଟା କଣ ତମର କର୍ତ୍ତବ୍ୟ? ନା ତମ ଭାଇମାନଙ୍କର ମୁଣ୍ଡ ତଳକୁ କରିଦେବା ତମର କର୍ତ୍ତବ୍ୟ? କୋଉ କର୍ତ୍ତବ୍ୟ ତମେ କରିବାକୁ ଯାଉଛ? ଥରେ ତ କହିଲି ମୁଁ କହିପାରିବିନି ବୋଲି।
ବାହାର ପାଠ ଝିଅ ପା, ତୁ ଆଜି ଇତିହାସରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିଦେଲୁ।
ଭାଇ,
ତତେ ଉଚ୍ଚ ଶିକ୍ଷିତା କରିବାର ଫଳ ତୁ ବେଶ ଦେଇଦେଲୁ। ଆରେ, ତତେ ଉଚ୍ଚ ଶିକ୍ଷିତା କରିବାର ଫଳ ତୁ ବେଶ ଦେଇଦେଲୁ ମାନି। ଏକଥା ଶୁଣି ସାରିଲା ପରେ ସବୁ ବାପା ମାନେ ଝିଅ ଜନ୍ମ କରିବାକୁ ଡରିବେ, ଆଉ ମୋ ଭଳି ଭାଇମାନେ ଭଉଣୀର ତଣ୍ଟି ଚିପିବାକୁ
ଆଉ ଠିଆ ହେଲ କାହିଁକି? ମାରିଦିଅ ମତେ, ମୋ ତଣ୍ଟି ଚିପି ମାରିଦିଅ, ହୁଏତ ମୁଁ ମୁକ୍ତି ପାଇଯିବି।
ତୋ ଭଳିଆ ଝିଅ ମରିଯିବା ଉଚିତ।
ବାପା,
ତତେ ଜନ୍ମ ଦେଇ ମୁଁ ଏମିତି ପୁଣ୍ୟ ଅର୍ଜନ କରିଛି ଯେ ରଖିବାକୁ ଚାହେଁ।
ନାଇଁ
ତଥାପି ମୁଁ ପଚାରିବେ, ହେ କଳିଯୁଗ, ମତେ ଝିଅ ଜନ୍ମ ଦେଲ କାହିଁକି?
ବାପା,
ଆଉ ଯଦି ଦେଲ, ତା ମନରେ ସଚେତନତା କାହିଁ ନଦେଲ? ଏଇଟା କାହାର ଦୋଷ? ମୋର ଦୋଷ ନା ଶିକ୍ଷାର ଦୋଷ ନା ତା ବୟସର ଦୋଷ?
ବାପା,
ତୋ ବାପାକୁ ତୁ ମାରି ଦେଇଛୁ, ଆଉ ଠିଆ ହେଲୁ କାହିଁକି? ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ଚାଲିଯା।
ଦାଦା, ସେ ଘର ଛାଡ଼ି ଚାଲିଗଲେ ରହିବେ କୋଉଠି? ଖାଇବେ କଣ? କୁଆଡେ ଯିବେ ସେ?
ସେ କଥା ସିଏ ବିଚାର କରିବ। ହେଲେ ତମ ମାନଙ୍କୁ କହିଦଉଛି, ତମ ମାନଙ୍କୁ ମୁଁ କହିଦଉଛି, ଆଜିଠାରୁ ସେ ଘର ଛାଡି ଚାଲିଯିବ।
ନାଇଁ ଦାଦା,
ଏଇଟା ଯଶବନ୍ତ ରାୟର ନିର୍ଦ୍ଦେଶ।
ନାଇଁ ଦାଦା, ନାଇଁ, ସେମିତି ବିଚାର କରନି ଦାଦା।
ଆଉ ଯଦି ସେ ଘରର ଛାଡି ଚାଲିଯିବ, ତାକୁ କେହି ଯଦି ରଖିବାକୁ ଚେଷ୍ଟା କର, ତାହେଲେ କାଲି ସକାଳୁ ଏଇ ଘରୁ ମୋର ଶବ ଉଠିବ।
ନାଇଁ ଦାଦା।
ଆଲୋ ଭାଇ, ମୁଁ କଣ ସତରେ ଏ ଘର ଛାଡି ଚାଲିଯିବି?
ଆଲୋ ଏ ଉଣ୍ଡି, ଏ କଥା ତୁ କାହାକୁ ପଚାରୁଛୁ? ପ୍ରତ୍ୟେକ ଭଉଣୀମାନେ ନିଜ ଭାଇ ହାତରେ ସ୍ନେହ ଆଉ ମମତାର ରାକ୍ଷୀ ବାନ୍ଧିଥାନ୍ତି, ଆଉ ସେଇ ହାତରେ ବିଶ୍ୱାସ ଆଉ ଭରସା ରଖିଥାନ୍ତି, ହେଲେ ତୁ ସେଇ ବିଶ୍ୱାସ ଭରସାକୁ ଭାଙ୍ଗିଦେଲୁ ଲୋ ମାନି। ମତେ ପଙ୍ଗୁ ଅଥର୍ବ ସଜେଇ ଦେଲୁ ଲୋ ମାନି।
ଭାଇ,
ମୁଁ ତତେ ହାତ ଯୋଡୁଛି ଲୋ ମାନି, ତୁ ମୋ ବାପାକୁ ବଞ୍ଚେଇବାକୁ ଦେ, ବଞ୍ଚେଇବାକୁ ଦେ।
ଭାଇ।
ସୁନା ଭଉଣୀ, ଗେହ୍ଲେଇ ରାଣୀ, ଅଳି ଅଳିଆ ଜଜେମା, ରୁଷି ଗଲେ ତୁ ପୁନେଇ ଜହ୍ନ, ହସିଲେ ଫୁଟାଏ
ଭାଉଜ, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ମୁଁ ଶୁଣିଛି ମା ଆକାଶ ଠାରୁ ଆହୁରି ବଡ, ସାଗର ଠାରୁ ଆହୁରି ଗଭୀର ତା ହୃଦୟ, ଆଉ ଶ୍ରୀମନ୍ଦିର ନେତ୍ର ଠାରୁ ଆହୁରି ବଡ ତା ପଣତ କାନି। ଭାଉଜ, ମତେ କଣ ତମ ପଣତ କାନିରେ ଥରଟିଏ ପାଇଁ ଲୁଚେଇ ରଖିବ? ଏ ମାନି, କେମିତି ମୁଁ ପାରିବିନି, ପାରିବିନି ମୁଁ। ତମେ କଣ ଜାଣିନ, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପ୍ରୀତିର ପ୍ରତିମା ବର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ମୁଁ ସିନା ତମର ମା, ହେଲେ ସିଏ ପରା ମୋ ବାପା। ତାଙ୍କର ଆଦେଶକୁ ମୁଁ କେମିତି ଅବମାନନା କରିଦେବି? ମୁଁ ପାରିବିନି ମାନି, ମୁଁ ପାରିବିନି। ବରଂ ତମକୁ ଏଇ ପଣତ ରାଣର ଖାଇ କହୁଛି, ତମେ ଏ ଘର ଛାଡ଼ି ଚାଲିଯାଅ, ଚାଲିଯାଅ।
ଭାଉଜ,
ଏଇ ଆମ ଘର ସରଗଠୁ ସୁନ୍ଦର, ଏଇ ଆମ ଘର ସରଗଠୁ ସୁନ୍ଦର, ଘରଟି ଆମର ଗୌର। ଏଇ ଆମ ଛୋଟିଆ ଘର ସରଗଠୁ ଭାରି ସୁନ୍ଦର।
ବଡ ଭାଇ, ମୋ ଆଖିରୁ ପା ଲୁହ ଝରିଗଲେ ତମ ଛାତିରେ ପରା ରକ୍ତ ଝରି ଯାଉଥିବ। ଆଉ ଆଜି ଯେତେବେଳେ ମୋ ଆଖିରେ ଧାର ଧାର ଲୁହ ବହି ଯାଉଛି, ସେତେବେଳେ ତମେ ଦେଖୁଛ କେମିତି, ସହୁଛ କେମିତି?
ଏଇ ଛାତିଟାକୁ ଆଜି ମୁଁ ପଥର କରିଦେଇଛି, ଏ ଦେହଟାକୁ ଆଜି ମୁଁ ଲୁହା କରିଦେଇଛି, ଆଉ ଏଇ କାନ ଦିଟାକୁ ମୁଁ ବଧିର କରିଦେଇଛି, ଆଉ ଏ ଆଖି ଦିଟାକୁ ମୁଁ ଆଜି ବନ୍ଦ କରିଦେଇଛି, ଏଇ ପାଟିଟାକୁ ଆଜି ଚୁପ୍ କରି ରହିଛି।
କହୁଛୁ? ପଚାର, ଯଦି ପାରୁଛୁ ସେ ସମୟକୁ ପଚାର, ସିଏ ହିଁ ତୋ ପ୍ରଶ୍ନର ଉତ୍ତର ଦବ। କାହିଁକି ଆଜି ମୋ ସୁନା ନାକି ଭଉଣୀ ଆଖିରେ ଲୁହ ଦେଇଛି? ପଚାର, ପଚାର।
ହଁ ଭାଇ, ମୁଁ ପଚାରିବି। ତମେ ରୂପୀ ଭଗବାନଙ୍କୁ।